ଇଲେକ୍ସନ ଯେତେ ପାଖେଇ ଯାଉଛି, ନବୀନ ପଟ୍ଟନାୟକ ଯୋଜନା ସେତେ ମେଲି ମେଲି ଯାଉଛି। ପ୍ରଥମେ ମେଲିଲା ଆଗ ଗୋଟେ କାଳିଆ ଯୋଜନା, ଓଡ଼ିଶାରେ କେତେ ଲୋକ ପାଇଛନ୍ତି? ତାଙ୍କରି କେତେଟା ମୁଣ୍ଡ ଧାର୍ତା ବିଜେଡ଼ି କର୍ମୀ ପାଇଛନ୍ତି। ଏ ଭଉଣୀମାନଙ୍କୁ ଦେଲେ ପିଠା ଯୋଜନା, କେତେ ଲୋକ ପାଇଛନ୍ତି ଓଡ଼ିଶାରେ? ତାଙ୍କରି କେତୋଟି ଭଉଣୀମାନେ ପାଇଥିଲେ। ପାଇଲେ ସାଇକେଲ ଯୋଜନା, କେତେ ଲୋକ ପାଇଛନ୍ତି ଓଡ଼ିଶାରେ? 4.5 କୋଟି ଲୋକ କେତେ ଜଣ ପାଇଛନ୍ତି? ସେମିତି ବାଣ୍ଟିଲେ। ଆଜି ସ୍କୁଟି ବାଣ୍ଟିଛନ୍ତି, ଯାହାଙ୍କୁ ଦେଇଛନ୍ତି ତାଙ୍କ ଇନକମ୍ କେତେ? କାହାର 2000, କାହାର 3000, କାହାର 4000, 5000 ବି ନୁହଁ। ସେ କେଉଁଠି ସୁଝିବେ? ଯେମିତି ସାଇକେଲ ମିଳେଇଗଲା, ଯେମିତି ପିଠା ମିଳେଇଗଲା, ଯେମିତି କାଳିଆ ଯୋଜନା ମିଳେଇଗଲା, ଇଏ ଯୋଜନା ସେମିତି ମିଳେଇଯିବ। ଇଏ ଖାଲି ଗୋଟେ ଡେମନଷ୍ଟ୍ରେସନ ଦେଖାଉଛନ୍ତି, ଡ୍ରାମା, ଭୋଟକୁ ଆଖି ଆଗେ ରଖି। ୟାର ଜବାବ 2024 ଲୋକେ ଦେବେ, ସମୟକୁ ଅପେକ୍ଷା କର।